ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁ ପୋଖରୀରେ ବାପ ଓ ପୁଅକୁ ହତ୍ୟା ଘଟଣା। ହତ୍ୟାରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଥମ। ଜଗନ୍ନାଥପୁର ଗାଁର ଧନୁ ସ୍ୱାଇଁ ଓ ଗୁଲା ସ୍ୱାଇଁଙ୍କ ପରିବାର ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିଲା। ଏହାକୁ ନେଇ ଗତ 2013 ମସିହା ଡିସେମ୍ବର ମାସ 28 ତାରିଖରେ ଜଗନ୍ନାଥପୁର ଗାଁରେ ରହିଥିବା ପୋଖରୀରେ ଗୁଲା ଓ ତାଙ୍କ ପତ୍ନୀ ମାୟା ଏବଂ ପୁଅ ରାଜୀବ ଥିବାବେଳେ ଯୋଜନାବଦ୍ଧ ଭାବେ ଧନୁ ଓ ତାଙ୍କ 4 ପୁଅମାନେ ପହଞ୍ଚି ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଗୁଲା ଓ ରାଜୀବଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁଲାଙ୍କ ପତ୍ନୀ ମାୟାଙ୍କ ହାତରେ ଗଭୀର ଆଘାତ ଲାଗିଥିଲା। ଏନେଇ ଘଟଣାର ତଦନ୍ତ କରି ପାଟପୁର ଥାନା ପୋଲିସ ଧନୁ ଓ ତାଙ୍କ 4 ପୁଅ ଏବଂ 3 ବୋହୂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି 19 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଥମ ଧନୁ ଓ ତାଙ୍କ 4 ପୁଅକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ସେହିପରି ଧନୁଙ୍କ 3 ବୋହୂଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଧନୁଙ୍କ 4 ପୁଅ ହେଲେ କାର୍ତ୍ତିକ ସ୍ୱାଇଁ, ଅମିନ ସ୍ୱାଇଁ, ଭଗବାନ ସ୍ୱାଇଁ ଓ ସରୋଜ ସ୍ୱାଇଁ।
ଆଜ୍ଞା, ଆପଣ ନାଁଟା କହିବେ?
ମୋ ନାଁ ସୌଭାଗ୍ୟ କୁମାର ମିଶ୍ର,
ହଁ, କ'ଣ
ଆଡ଼ିସନାଲ୍ ପିପି, ପ୍ରଥମ ଜିଲ୍ଲା ଜଜ୍।
କ'ଣ କହିବେ, ଯେଉଁ ଭଳିଆ ଆଜି ରାୟ ପାଇছে ଗୋଟେ ପରିବାର 5 ଜଣ ଆଜୀବନ କାରାଦଣ୍ଡ, ସେ ନାଁ କ'ଣ, କେଉଁ ଘଟଣା ଥିଲା,
ଏଇ ବର୍ବୋଚିତ ଘଟଣା ଯେଉଁ ଘଟିଛି, ଦୀର୍ଘ 11 ବର୍ଷ ପରେ ତାର ରାୟ ପ୍ରକାଶ ପାଇଛି। ଆଉ ସେଇ କେସ୍ରେ 2 ଜଣ ମୃତ୍ୟୁବରଣ କରିଥିଲେ।
କିଏ କିଏ,
ଜଣେ ହେଉଛନ୍ତି ଗୁଲା ସ୍ୱାଇଁ, ଆଉ ଜଣେ ହେଉଛନ୍ତି ଆମର ତାଙ୍କର ପୁଅ ରାଜୀବ ସ୍ୱାଇଁ। ଆଉ ତାଙ୍କ ଗୁଲା ସ୍ୱାଇଁଙ୍କ ସ୍ତ୍ରୀଙ୍କର ମଧ୍ୟ ହାତ କଟିଥିଲା। ସେ କେସ୍ରେ ସାକ୍ଷ୍ୟ ଦେଇକି ପ୍ରାୟ 19 ଜଣ ସାକ୍ଷ୍ୟ ବିଚାରଣା ହେଇଥିଲା। ହେଲା ପରେ ଉପଯୁକ୍ତ ପ୍ରମାଣ ପାଇକରି ପ୍ରଥମ ଜିଲ୍ଲା ଜଜ୍ ଏମାନଙ୍କୁ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତାଙ୍କ ଘରର ଅନ୍ୟ 3 ଜଣ ସ୍ତ୍ରୀ ଲୋକ ମଧ୍ୟ ଏ କେସ୍ରେ ଥିଲେ, ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
କେବେ ଘଟିଥିଲା ଏ ଘଟଣା, କେଉଁଠି ଘଟିଥିଲା?
କ'ଣ ରହିଥିଲା?
ତାଙ୍କର ଘଟିଥିଲା 28/12/2013ରେ ଜଗନ୍ନାଥପୁର ଗ୍ରାମରେ ଗାଧଉଥିବା ବନ୍ଧରେ ସେମାନେ ଗାଧଉଥିବା ସମୟରେ ଏଇ ଘଟଣା ଘଟିଥିଲା। ତା ସ୍ତ୍ରୀ ଲୋକ ତୁଠରୁ ମଧ୍ୟ ସେମାନେ ଗାଧଉଥିଲେ। ତା ନାତୁଣୀ ଆସିକିରି, ତାଙ୍କ ନାତୁଣୀ ସୁଜ୍ଞାନୀ ସ୍ୱାଇଁ, ଯିଏକି ସେତେବେଳେ 8 କିମ୍ବା 9 ବର୍ଷ ହେଇଥିଲେ, ସିଏ ଆସି ସାକ୍ଷ୍ୟ ଦେଇଥିଲେ କୋର୍ଟରେ। ତାଙ୍କ ସାକ୍ଷ୍ୟକୁ କେହି କାଟି ପାରିନଥିଲେ। ସେଇ ସାକ୍ଷ୍ୟ ବଳରେ ଆଉ ଯେଉଁ ଆହତ ହେଇଥିଲେ ମାୟା ସ୍ୱାଇଁ, ତାଙ୍କ ସାକ୍ଷ୍ୟ ବଳରେ, ଅନ୍ୟ ସମସ୍ତଙ୍କ ସାକ୍ଷ୍ୟ ବଳରେ ଏ ଦଣ୍ଡ ହେଇଛି। ମୁଁ
ପୋଖରୀରେ ଯେତେବେଳେ ଗାଧଉଥିଲେ ସେମାନେ କ'ଣ କଲେ ଆସିକି?
ସେଦିନ ଘଟଣା କ'ଣ?
ପୋଖରୀରେ ସେମାନେ ଗାଧଉଥିଲା, ସେମାନେ ଆସିକି ଖଣ୍ଡା, କାତି ଆଉ ପରଶୁରାମ ଟାଙ୍ଗିଆ ଏସବୁ ଧରିକି ଆସି ଆକ୍ରମଣ କରିଥିଲେ, ତାଙ୍କୁ ହତ୍ୟା କରିଥିଲେ।
ହତ୍ୟା କରିଥିଲେ।
କେତେ ଜଣ?
ସେଇଥିରେ 2 ଜଣ ଯାକର ମୃତ୍ୟୁ ସେଇ ଘଟଣାସ୍ଥଳରେ ହେଇଯାଇଥିଲା।
ସାର୍, ଗୋଟେ ଫ୍ୟାମିଲିର
ତାର ନେଲା
ସାର୍, ଆଜି
5 ଜଣ ନା ଅଲଗା ଅଲଗା?
ଗୋଟେ।
ଯୋଉ ରାୟ ହେଇଛି, କ'ଣ ରାୟ ହେଇଛି ଆଜିର ରାୟ?
କହିଲେ ସାର୍,
ମୁଁ ଯାହା ଭାବୁଛି ଏଇଟା ଉପଯୁକ୍ତ ରାୟ ହେଇଛି, କାରଣ ଏଇ ଯେଉଁ ବର୍ବୋଚିତ କାଣ୍ଡ ଯେଉଁ ଘଟୁଛି, ଏଇ ଯେଉଁ ବର୍ବରୋଚିତ କାଣ୍ଡ ଯେଉଁ ଘଟୁଛି ଆଜିକାଲି ସମାଜରେ, ଏଇ ଗୋଟେ ମେସେଜ ଯିବା ଦରକାର ଯେ ଏଭଳି ଜଘନ୍ୟ ଅପରାଧ କଲେ ତାର ଦଣ୍ଡ କ'ଣ ହୁଏ।
କ୍ୟାମେରାକୁ ସାର୍, ସାର୍ କ୍ୟାମେରାକୁ ଟିକେ ଦେଖିବେ।
ସାର୍, କନଭିକ୍ସନ୍ ଯେଉଁ ହେଲେ ସାର୍, ଗୋଟେ ପରିବାର ନା କ'ଣ ସାର୍?
ଗୋଟିଏ ପରିବାର ସମସ୍ତେ ରହିଛନ୍ତି ନା କ'ଣ?
ଗୋଟିଏ ପରିବାର, ଦୁଇ ପରିବାର ଭିତରେ ହିଁ ଗଣ୍ଡଗୋଳ ଚାଲିଥିଲା। ଗୋଟିଏ ପରିବାର ଅନ୍ୟ ପରିବାରର ଲୋକ,
କିନ୍ତୁ ଆଜି ତ କାରାଦଣ୍ଡ ଶୁଣାଇଲେ ଗୋଟିଏ ପରିବାର ନା କ'ଣ,
ଆଜି ଯୋଉ ଦଣ୍ଡିତ ହେଇଛନ୍ତି ଗୋଟେ ପରିବାର ନା କ'ଣ?
ଗୋଟିଏ ପରିବାର,
ଗୋଟେ
କେତେ ଜଣ
ଚାରିଟା ପୁଅ।
ପରିବାର 5 ଜଣ।
5 ଜଣ।
କିଏ କିଏ ସାର୍ ସେମାନେ?
ସେମାନେ ହେଉଛନ୍ତି ଆମର ଧନୁ ସ୍ୱାଇଁ ବାପା, ପୁଅ ହେଉଛନ୍ତି, ସେମାନେ ହେଉଛନ୍ତି କାର୍ତ୍ତିକ ସ୍ୱାଇଁ, ଅମିନ ସ୍ୱାଇଁ, ବାୟା ଏଲ୍ ଏସ୍ ସରୋଜ ସ୍ୱାଇଁ, ଆଉ ଜଣେ ରହିଲେ ଭଗବାନ ସ୍ୱାଇଁ।
ଚାରି ପୁଅ ବାପା ସାର୍।
କହିଲେ
ଆଙ୍କ ପରିବାର ଭିତରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା।
ହେଲା, ଠିକ୍
ଆଗରୁ କେସ୍ ପତ୍ର ମଧ୍ୟ ତାଙ୍କ ପରିବାର ଭିତରେ ଥିଲା, କେସ୍ ପତ୍ର ଥିଲା, ଯାହାଫଳରେ କି ଏମାନେ ସେ ଘଟଣାକୁ ନେଇକି ଆଙ୍କୁ ଆକ୍ରମଣ କରିବେ ବୋଲି ଆଗରୁ ସୂଚରବଦ୍ଧ ଭାବରେ ଯୋଜନାବଦ୍ଧ ଭାବରେ କାମ କରୁଛନ୍ତି।
ସାର୍, 2 ଜଣ ମର୍ଡର ହେଇଥିଲା, ଆଉ କେତେ ଜଣ ଇଞ୍ଜୁର୍ଡ ହେଇଥିଲେ ସାର୍?
ଆଉ ଜଣେ ମାୟା ସ୍ୱାଇଁ।
ଠିକ୍।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।